ତ ଡଗରା ସାହିରେ ତ ଫଟାଫଟ ଲୋଡ଼ିଂ ପୁରା କମ୍ପ୍ଲିଟ୍। ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ସାରିଛୁ ଯାଜପୁର ଜଖପୁରା ଷ୍ଟେସନରେ। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ପଞ୍ଚକ ପୂର୍ଣ୍ଣମୀ। ତ ପଞ୍ଚକ ପୂର୍ଣ୍ଣମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ତ ବର୍ତ୍ତମାନ ପାଇଁ ବ୍ଲଗ୍ ମୁଁ ଶୁରୁଆତ କରୁଛି। ତ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, 10ଟା ବାଜିଲାଣି। ତ ଆଜି ଗାଡ଼ି ପୂଜା କରିବାର ଥିଲା, ଷ୍ଟିକରିଂ କରିକି କଲର୍ କରିକି କାଲି ନେଇକି ଆସିଲି। ତ ଆଜି ସକାଳୁ ସକାଳୁ ପୂଜା କରିବାର ଥିଲା, କିନ୍ତୁ ଗୋଟେ ଭଡ଼ା ପଳେଇ ଆସିଛି। ତ ଫାଷ୍ଟ ଭଡ଼ାକୁ ଯିବାର ଅଛି, ତାପରେ ପୂଜା ହେବ। ଆଉ ଏପଟେ ମୁଁ ଘରେ ବର୍ତ୍ତମାନ ପାଇଁ ଅଛି, ଦେଖିପାରୁଥିବେ ଘର ପୁରୀ ପୁରୀ ଏପଟେ ଛଙ୍କା ହେଉଛି, ଆଉ ଏପଟେ ଭଣଜା ବେଲୁଛି। ଆଉ ଆଜି ପୂଜା ବି ଅଛି ଘରେ। ତ ଆଜି ନୂଆ ଘର ଖାଲି ଆମର ହୋମ ହେଇକି ସେଠିକି ଆମେ ରହିବା ପାଇଁ ଯିବୁ। ଠାକୁର ସେଠିକି ସେ ଘରକୁ ସିଫ୍ଟ ହେଇଯିବେ। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ଏପଟେ ଏଇଟା ବି କାମ ଚାଲିଛି ପୁରା, କବାଟ ଆଉ ଝରକା କଲର୍ ପାଇଁ ଆଜି ଆସିନାହାନ୍ତି।
ନା ବା, ଆସିଲେନି, ପୁରା ଇଏ ହେଇଗଲା।
ଖୋଲିଦେ ଝରକା ମା, ଝରକା ଆଉ କବାଟ ଟିକେ ଖୋଲିଦେ।
ହଁ।
ଲାଇଟ୍ ଦେଖାଯିବ, ଲାଇଟ୍ ଅନ୍ଧାର ଅନ୍ଧାର ଲାଗୁଛି। ତ ଏଇଟା ରହିଲା ଆମ ଠାକୁର ଘର। ତ ନନା ବି ଏପଟେ ପଳେଇ ଆସିଛନ୍ତି ପୂଜା କରିବା ପାଇଁ। ତ ମା ସବୁ ତାଙ୍କୁ ରେଡ଼ି କରିକି ଦେଉଛନ୍ତି। ତ କାଲିକି ଏଠି ସିଫ୍ଟ ହେଇଯିବ, ଆଜି ହୋମ ହେବ ନୂଆ ଘରେ। ତ ଦେଖିପାରୁଥିବେ, ଏଇଟା ସବୁ କବାଟ ସବୁ ଖୋଲା ହେଇକି ରହିଛି, ଝରକା କବାଟ କଲର୍ ହେଲା ପରେ ଲାଗିବ।
କଦଳୀ।
ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଫଟାଫଟ ମୁଁ ବାହାରି। ଭଡ଼ା ଅଛି ଭଦ୍ରକ। ତ ଭଦ୍ରକରୁ ଭଡ଼ା ଆସିଲା ପରେ ତାପରେ ଗାଡ଼ି ପୂଜା ହେବ। ତ ଚାଲନ୍ତୁ, ଏପଟେ ଦେଖିପାରୁଥିବେ ପଞ୍ଚକ ପାଇଁ ଏଠି ହେଉଛି ଝିଆରୀ, ଏଠି ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଙ୍କିଛି। ତ ଚଉରା ପାଖରେ କ୍ଷୀରି ହେଇସାରିଛି, କ୍ଷୀରି ହେଇସାରିଛି ନା? କ୍ଷୀରି ପୁରୀ ଟିକେ ଖାଇଦେଇକି ବାହାରିବା। ଆଉ ତ ଏପଟେ ମୋର ରେଡ଼ି ହେଇଛି ପୁରୀ ଆଉ କ୍ଷୀରି। ଚାଲନ୍ତୁ, ଆମେ ବ୍ରେକଫାଷ୍ଟ କରିନେବା, ତାପରେ ବାହାରିବା। ଆଉ ମୋର ସରିଛି ବ୍ରେକଫାଷ୍ଟ। ତ ଏପଟେ ପୂଜା ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ, ଆପଣଙ୍କୁ ଟିକେ ଦେଖେଇଦେବି, ତାପରେ ଆମେ ବାହାରିବା ଭଡ଼ା ପାଇଁ। ଚାଲନ୍ତୁ।
ହେଇଗଲା। ଆଉ ଉଷୁନା ଚାଉଳ ଆଣି, ଉଷୁନା ଚାଉଳ।
ଗୋଟା ଉଷୁନା ଚାଉଳ।
ହଁ, ମଣ୍ଡଳ ଆଉ ଗୋଟେ ଭୁଜ୍ୟ ଦୁଇଟା ଘିନି ଆସିବ।
କ'ଣ ଆଣିବି?
ଗୋଟେ ମଣ୍ଡଳ କଟାଯିବ ଆଉ ଗୋଟେ ଭୁଜ୍ୟ ହେବ, ଅଲଗା ଜାଗାରେ ଆଣିବ।
ତ ଚାଲନ୍ତୁ, ଆଉ ଲେଟ୍ କରିବାନି। କଷ୍ଟମରଙ୍କର ବି ଫୋନ୍ ପଳେଇ ଆସିଲାଣି। ତ ଏଇଟା ଭଡ଼ା ଅଛି ଡଗରା ସାହି, ଡଗରା ସାହିରୁ ରେଲୱେ ଷ୍ଟାଫ୍ ଅଛନ୍ତି। ତ ଡଗରା ସାହିରୁ ଯିବା ଯାଜପୁର। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିବା ତ ଗାଡ଼ି ଏପଟେ ଛିଡ଼ା ହେଇଛି। ତ କାଲି ରାତିରେ କଲର୍ ଆଉ ଷ୍ଟିକରିଂ କରିକି ଆଣିଲି। ତ ପୁରା ଦେଖିପାରୁଥିବେ ଗାଡ଼ିର ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି, ଥରଟା ଦେଖନ୍ତୁ। ତ କୋଉଭଳି ଭାବରେ ଲାଗୁଛି ଆଉ ଷ୍ଟିକରିଂ ଆଉ କଲର୍, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ପଛ ସାଇଡ଼୍ ବି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ପାଟିର ଫୋନ୍ ଆସିଲାଣି। ତ ଆମକୁ ଡଗରା ସାହିରେ ଗାଡ଼ି ନେଇକି ଲଗେଇବାର ଅଛି। ତ ସବୁଠୁ ଇଣ୍ଟରେଷ୍ଟିଂ ଦେଖିପାରୁଥିବେ ବାବା ମହାକାଳଙ୍କ ତ୍ରିଶୂଳ ଆଉ ଡମ୍ବୁର ସାପ। ଚାଲନ୍ତୁ ଗାଡ଼ିରେ। ତ ବର୍ତ୍ତମାନ ପାଇଁ ମା ସର୍ବମଙ୍ଗଳାଙ୍କ ନାମ ନେଇକି ଗାଡ଼ି ଷ୍ଟାର୍ଟ କରିବା। ଜୟ ମା ସର୍ବମଙ୍ଗଳା। ତ ଇଏ ବର୍ଷା। ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଅନ୍ତରାରୁ ବାହାରିଲି। ତ ଚାଲନ୍ତୁ, ଟ୍ରିପ୍ ସେଟ୍ କରିନେବା। ତ ଟ୍ରିପ୍ ଏରେ ସେଟ୍ କରିନେବା, ଟୋଟାଲ୍ କେତେ କିଲୋମିଟର ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ବି ମୁଁ ଟ୍ରିପ୍ ସେଟ୍ କରିଦେଇଛି ପୁରା ଜିରୋ। ତ ଟୋଟାଲ୍ ଦେଖିବା ତ ଏଠୁ ପୁରା କେତେ କିଲୋମିଟର ହେଉଛି ଯାଜପୁର। ତ ଚାଲନ୍ତୁ, ଏପଟେ ଦେଖିପାରୁଥିବେ ମନ୍ଦିର ପାଖରେ ଏଠି ପୂଜାପୂଜି ସବୁ ଚାଲିଛି। ଏପଟେ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ହନୁମାନ ହାଟ ମନ୍ଦିରରେ ତ ପୁରା ଭିଡ଼ ଲାଗିଛି ତ ପୂର୍ଣ୍ଣମୀ ପାଇଁ।
ଦେଖିପାରୁଥିବେ, ତ ଆମେ ଆସିକି ପହଞ୍ଚି ସାରିଛୁ ତ ଡଗରା ସାହିରେ। ତ ଫଟାଫଟ ଲୋଡ଼ିଂ ପୁରା କମ୍ପ୍ଲିଟ୍। ତ ବର୍ତ୍ତମାନ ପାଇଁ ବାନ୍ଧିଦେବା, ତାପରେ ବାହାରିବା। ତ ଦେଖନ୍ତୁ, ଆଉ କିଛି ଅଛି କି? ଡଲାଟା ବି ଉଠେଇଦେବା।
ଆଉ ଦୁଇ ତିନିଟା ଛୋଟ ମୋଟ ଜିନିଷ।
ମାପରେ ଠିକ୍ ବସିଛି। ହଁ।
କଲେକ୍ଟର ଅଫିସ ଗଲା, ଏଇଠି କଲେକ୍ଟର ଅଫିସ ଗଲା।
In 500 meters, turn left at State Bank Square onto State Highway 9.
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ପାଇଁ NH 16 ଧରି ସାରିଛି। ତ ବର୍ତ୍ତମାନ ପାଇଁ ନଳାଙ୍ଗରେ। ତ ପ୍ରଥମେ ଚାଲନ୍ତୁ ଗାଡ଼ିରେ ଡିଜେଲ ଭରି ନେବା। ତ ବର୍ତ୍ତମାନ ପାଇଁ ଜିଓ ପେଟ୍ରୋଲ ପମ୍ପରୁ ଭରିବା ଡିଜେଲ। ତ କାହିଁକି ନା ଏଇଠି ମୋତେ ଟିକେ ଲାଗେ ମାଇଲେଜ୍ ଭଲ ଦିଏ ଆଉ ତେଲ କ୍ୱାଲିଟିଟା ଟିକେ ଭଲ ଆଉ BP point ବି ମିଳେ। ତେଲ ପଡ଼ିବ। ତ ଚାଲନ୍ତୁ, ଜିଓର ଭଲ ତେଲଟା।
ହଁ ନା?
ହଁ।
ସବୁ ତେଲ ନା?
ହଁ।
ଡିଜେଲ ପେଟ୍ରୋଲ ଭଲ ନା?
ବଢ଼ିଆ ବଢ଼ିଆ ତେଲ।
ହଁ ନା?
ମାଇଲେଜ୍ ଭଲ ଦିଏ। ତାପରେ ମଝିରେ ମଝିରେ ତାର ଡିସକାଉଣ୍ଟ ବି ରୁହେ।
ହଁ ନା?
ହଁ, ମଝିରେ ମଝିରେ ଡିସକାଉଣ୍ଟ ଥିଲା। ମାନେ ବାହିରେ ତେଲ ଯେତିକି ରେଟ୍, ଗୋଟେ ଟଙ୍କା ୟାର କମ୍। ଆଉ ୟାର ତମେ ରେଗୁଲାର ପକେଇବ, ୟାର BP point ମିଳୁଛି।
ହଁ ନା?
ଗୋଟେ ପଏଣ୍ଟ 15 ପଇସା। ତ ସାଙ୍ଗମାନେ, ମୁଁ ଆଣିକି ପିକଅପ୍କୁ ଲଗେଇଦେଲି ଡିଜେଲ ଷ୍ଟେସନରେ। ତ ବର୍ତ୍ତମାନ ପାଇଁ ପିକଅପ୍ରେ ଡିଜେଲ ଭରା ହେଉଛି, ତାପରେ ବାହାରିବା ଆଉ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଡିଜେଲ ଭରି ସାରିଲା ପରେ ଆସିକି ଧରିନେଲି NH 16, Chennai ଆଉ କୋଲକାତା ହାଇୱେ। ଏ ସାଇଡ଼୍ରେ ରହିଲା କୋର୍ଟ। ଏପଟେ ସାର୍ ବସିଛନ୍ତି ଦୁଇ ଜଣ କଷ୍ଟମର। ତ ମୁଁ ତାଙ୍କୁ ନେଇକି ସଫର ଜାରି ରହିଛି। ତ ବର୍ତ୍ତମାନ ପାଇଁ ମୁଁ ଭଣ୍ଡାରୀପୁର କ୍ରସ୍ କରୁଛି। ଛତାବର ଟୋଲ୍ ଗେଟ୍ ବି ପଳେଇ ଆସିଲାଣି, ଦେଖିପାରୁଥିବେ 500 ମିଟର ଲେଖା ହେଇଛି। ତ ଏଇ ଦେଖିପାରୁଥିବେ। ତ ଚାଲନ୍ତୁ, ଫାଷ୍ଟ ଟୋଲ୍ ଗେଟ୍ ଆମେ ଦେଇ କ୍ରସ୍ କରିବା। ଆଉ ମୁଁ ରିଚାର୍ଜ ବି କରିଦେଇଛି ଫାସ୍ଟାଗ୍ରେ। ଚାଲନ୍ତୁ ଦେଖିବା କେତେ ଟଙ୍କା କଟୁଛି। ତ ଏଇଟାର କଟିବ ପ୍ରାୟ 150 ଟଙ୍କା, ଫେରିଲା ବେଳେ କଟିବ 75 ଟଙ୍କା। ଚାଲନ୍ତୁ।
କୁଆଡ଼େ କିଛି ଯାହା ବି।
ଯାହା ହଉ ଖୋଲିଗଲା। ମାନେ ଏଇ ଯୋଉ ଫାସ୍ଟାଗଟା ଷ୍ଟିକରଟା ଚଢ଼ି ଯାଇଥିଲା, ତା ଯୋଉ ସେନ୍ସର ଉପରୁ ଖାଲି ମୁଁ ଟିକେ କାଟିକି କାଟି ଦେଇଥିଲି। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଆମେ ଆସି ପହଞ୍ଚିଛୁ ପାଣିକୋଇଲିରେ। ତ ପାଣିକୋଇଲିରୁ ଆମେ ଯିବୁ ରାଇଟ୍ ସାଇଡ଼୍କୁ। ତ ସିଧା ଆମେ କେଉଁଝର ରୋଡ଼, କେଉଁଝର ରୋଡ଼ରୁ ଆଗ ଯାଇକି ତାପରେ ଆମେ ଲେଫ୍ଟ ସାଇଡ଼୍କୁ ଯିବୁ। ଧୁବୁରୀ ଦେଇକି ଆମକୁ ଯଖପୁରା ଷ୍ଟେସନ ଯିବାର ଅଛି।
Highway 20 towards Service Road, then make a U-turn at Service Road.
ତ ସେଇ ଷ୍ଟେସନର ଯେଉଁ railway colony ରହିଛି, ସାର୍ଙ୍କର ସେଇଠି ସିଫ୍ଟିଂ। ତ ସାର୍ ଅଛନ୍ତି ରେଲୱେରେ। ତ ଚାଲନ୍ତୁ ଆମେ ଫଟାଫଟ ଯିବା। ଆଉ ଟାଇମ୍ ବି ହେଇଗଲାଣି, ତ ଲଞ୍ଚ ଟାଇମ୍, ଭୋକ ବି ଲାଗିଲାଣି। ସାର୍ କହିଲେ କୌଣସି ଢାବା ଦେଖିକି ରହିବା, ତାପରେ ଖାଇକି ଆମେ ବାହାରିବା। ଆଉ ତ ରୋଡ଼ ତ ପୁରା ଫାଙ୍କା ପଡ଼ିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଫଟାଫଟ ଆମେ ଯାଇକି କେଉଁ ଫାଇନାଲି ବର୍ତ୍ତମାନ ପାଇଁ ଟାଇମ୍ ଆସିକି ବାଜି ସାରିଛି 2ଟା। ତ ଭୋକ ତ ପ୍ରବଳ ଲାଗିଲାଣି। ତ ଚାଲନ୍ତୁ, ଏପଟେ ଗୋଟେ ଢାବା ମିଳିଲା, ତ କ'ଣ ମିଳୁଛି ଦେଖିବା, ଖାଇଦେଇକି ଯିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ଆମେ ଆସିକି ଗୋଟେ ଢାବାରେ ପହଞ୍ଚି ଯାଇଛୁ, ଜେନା ଢାବା। ତ ଏଟାକୁ ଆମେ ଆଉ ମିସ୍ କରିବୁନି, ଭୋକ ବି ଲାଗିଲାଣି। ଆଉ ଆଗକୁ ମିଳିବ କି ନାହିଁ ଆମେ ଜାଣିନାହୁଁ। ତ ସେଥିପାଇଁ ଆମେ ଢାବାରେ ୱେଟ୍ କଲୁ। ତ ଖାଇବା ବି ଅର୍ଡ଼ର ସାର୍ ଦେଇଦେଇଛନ୍ତି। ତ ଚାଲନ୍ତୁ ବସିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମ ପାଖରେ ଆସିକି ପହଞ୍ଚିଯାଇଛି ମିଲ୍। ତ ଚାଲନ୍ତୁ ଦେଖିବା, ଭୋକ ତ ପ୍ରବଳ ଲାଗିଲାଣି, ଖାଇବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ଆମେ ଆସିକି ପହଞ୍ଚି ସାରିଲୁଣି ଯଖପୁରା ଷ୍ଟେସନ ପାଖରେ। ଏପଟେ ଗେଟ୍ ପଡ଼ିଛି, ଆମେ ଏଠି ୱେଟ୍ କଲୁ। ତ ଗେଟ୍ ଆରପଟେ ମାତ୍ର 500 ମିଟର୍ସ ଲେଫ୍ଟ ସାଇଡ଼୍କୁ ଆମକୁ ଯିବାର ଅଛି। ତ ଏପଟେ ଦେଖିପାରୁଥିବେ କିଲୋମିଟର ଆମର କେତେ ହେଇଗଲା, ତ 77 କିଲୋମିଟର 7। ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ସାରିଛୁ ଯାଜପୁର ଯଖପୁରା ଷ୍ଟେସନରେ। ତ ରେଲୱେ ସାର୍ଙ୍କର ତାଙ୍କର ହୋମ୍ ସିଫ୍ଟ ଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ପୁରା ଖାଲି। ଆଉ ଏପଟେ ଦେଖନ୍ତୁ ଯଖପୁରା ଷ୍ଟେସନ ବୋର୍ଡ଼ ଏପଟେ ଲାଗିଛି। ତ ଚାଲନ୍ତୁ ପେମେଣ୍ଟ ନେଇକି ବାହାରିବା। ଆଉ ତ ଗଲେ ଗାଡ଼ି ବି ପୂଜା ହେବ। ତ ଘରୁ ଫୋନ୍ ଆସିଥିଲା, ତ ଗାଡ଼ି ପୂଜା କରିବାର ଥିଲା, ମୁଁ ଭଡ଼ା ପଳେଇ ଆସିଲି। ତ ଯାଇକି ଫଟାଫଟ ଗାଡ଼ି ପୂଜା ହେବ, ଚାଲ।
ଏଇଟା ଦେଖନ୍ତୁ ଯଖପୁରା। ତ ଏଇଟା ରହିଲା ପୁରା ରେଲୱେ ଷ୍ଟାଫ୍ଙ୍କର ବିଲ୍ଡିଂ। ତ ଏଇଟା ପୁରା ଦେଖିପାରୁଥିବେ କେତେ ସାରା ବଡ଼, 1, 2, 3, 4, 4 ତଲା। ଆଉ ଏଇଟା ତାଙ୍କର ମୟୂର ପଙ୍ଖ। ଇଏ ପୁରା ରହିଲା ରେଲୱେ କଲୋନୀ ଯଖପୁରା, ଯାଜପୁର ଡିଷ୍ଟ୍ରିକ୍ଟ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ଗାଡ଼ି ଏପଟେ ତ ଛିଡ଼ା ହେଇଛି, ପେମେଣ୍ଟ ନେବା ଫଟାଫଟ ଆଉ ବାହାରିବା।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ସାର୍କୁ ସେଠି ଛାଡ଼ି ଆମେ ପେମେଣ୍ଟ ନେଇକି ବାହାରି ସାରିଛୁ ଭଦ୍ରକ। ତ ଏପଟେ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ପୁରା ମସ୍ତ ପୁରା ଡିଜାଇନ୍। ଏଇଟା ବୋଧେ କାଳୀ ପୂଜା ପାଇଁ ହେଇଥିଲା।
ଏଇଟା କ'ଣ ପାଇଁ, ମାନେ କିଛି ଫଙ୍କସନ୍ ପାଇଁ ନା ସେମିତି?
ତ ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଫଟାଫଟ ବର୍ତ୍ତମାନ ପାଇଁ ପହଞ୍ଚିଲା ପରେ ସାର୍ଙ୍କୁ ଛାଡ଼ିକି ବାହାରିବି ଘରକୁ। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ତ ଆଜି ଆଉ ଗାଡ଼ି ପୂଜା ହେଇପାରିବନି। ତ ପୁଣି ରହିଲା କାଲି ସକାଳକୁ। ଆଉ